ସ୍ୱାଧୀନତାର 70 ବର୍ଷ ପରେ ଆଜି ଦେଶରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଘରେ ଘରେ ବିଜୁଳି, ଚକାଚକ ଚଉଡ଼ା ରାସ୍ତା, ଏମିତି ଅନେକ କିଛି। କିନ୍ତୁ ଏ ବିକାଶ କେବଳ ସହରବାସୀ ହିଁ ଦେଖିଛନ୍ତି। ଆଜି ବି ଦେଶର ବହୁ ଗାଁ ଗହଳିରେ ବିକାଶର ଚିହ୍ନ ବର୍ଣ୍ଣ ସୁଦ୍ଧା ଦେଖିବାକୁ ମିଳେ ନାହିଁ। ହେଲେ ସୋସିଆଲ ମିଡିଆର ଦାବି, ପରିସ୍ଥିତି ଏତେ ଖରାପ ଯେ ନିଜ ଗାଁରେ ବିକାଶ ହେଉଥିବା ଦେଖି ଲୋକେ ଅଭିଭୂତ ହୋଇଯାଉଛନ୍ତି। ସେ ଗାଁ ଆଉ କେଉଁଠି ନୁହେଁ, ଖୋଦ୍ ଆମ ରାଜ୍ୟ ଓଡ଼ିଶାରେ। ଦାବି କରାଯାଉଛି, ଗାଁରେ ଯେତେବେଳେ ନୂଆ ରାସ୍ତା ତିଆରି ହେଲା, ଗାଁ ପିଲାଏ ହାତରେ ଚପଲ ଉଠାଇଲେ। କାହାକୁ ମାରିବା ପାଇଁ ନୁହେଁ, ବରଂ ଏଇଥିପାଇଁ ଯେ ସେମାନଙ୍କର ଚପଲର ମଇଳା ଲାଗି କାଳେ ନୂଆ ରାସ୍ତା ଖରାପ ହୋଇଯିବ। ଛୋଟ ପିଲାମାନେ ଖାଲି ପାଦରେ ନୂଆ ରାସ୍ତାରେ ଖେଳିବାକୁ ଲାଗିଲେ। ଏହାକୁ କ'ଣ କହିବା? ଛୋଟ ଛୁଆଙ୍କର ପିଲାଳିଆମି ନା ସରକାରଙ୍କର ବିଫଳତା? ନିଜ ଗାଁରେ ନୂଆ ରାସ୍ତା ଦେଖି କାହିଁକି ପିଲାମାନେ ଏତେ ଭାବବିହ୍ୱଳ ହୋଇଗଲେ? କ'ଣ ଆମ ରାଜ୍ୟରେ ଗାଁ ଗୁଡ଼ିକର ସ୍ଥିତି ଏତେ ଦୟନୀୟ? ଦେଖିବା ଏହି ରିପୋର୍ଟ। ଏ ପିଲାମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କୁ ସାଇକେଲ ଚଳାଇବା ପାଇଁ ପକ୍କା ରାସ୍ତା ମିଳିଯାଇଛି ଯେ ବର୍ଷ ବର୍ଷ ଧରି ଏମାନେ ଖାଲ ଖମା ଭର୍ତ୍ତି ମାଟି କାଦୁଅ ରାସ୍ତାରେ ଖେଳି ଆସୁଥିଲେ। ତେବେ ଏମାନେ ଖାଲି ପାଦରେ ସାଇକେଲ କାହିଁକି ଚଲାଉଛନ୍ତି? ଏମାନଙ୍କର କ'ଣ ଜୋତା ନାହିଁ? ଆରେ ଚପଲ ତ ଏଠି ଅଛି। ଏଭଳି ଧାଡ଼ିରେ ତ ମନ୍ଦିର ବାହାରେ ଚପଲ ରଖାଯାଏ। ଏ ପିଲାମାନେ ରାସ୍ତା କଡ଼ରେ କାହିଁକି ଚପଲ ଖୋଲି ଏପରି ରଖିଛନ୍ତି? ସୋସିଆଲ ମିଡିଆର ଦାବି, ଏହି ପିଲାମାନେ ପ୍ରଥମ ଥର ପାଇଁ ପକ୍କା ରାସ୍ତା ଦେଖୁଛନ୍ତି। ରାସ୍ତା ନୂଆ ନୂଆ କରି ତିଆରି ହୋଇଥିଲା, ତେଣୁ ପିଲାମାନେ ତାକୁ ଅପରିଷ୍କାର କରିବାକୁ ଚାହୁଁନଥିଲେ। ସେଇଥିପାଇଁ ରାସ୍ତାରେ ପାଦ ରଖିବା ପୂର୍ବରୁ ନିଜ ଚପଲ ଓହ୍ଲାଇଦେଲେ। ବଚ୍ଚେ ମନକେ ସଚ୍ଚେ। ଓଡ଼ିଶାର ଏକ ଗାଁରେ ଯେତେବେଳେ ନୂଆ ରାସ୍ତା ତିଆରି ହେଲା, ଗାଁର ପିଲାମାନେ ରାସ୍ତାକୁ ସମ୍ମାନ ଜଣାଇ ନିଜ ଚପଲ ଖୋଲିଦେଲେ। ଏମିତି ଦେଶ ଆମର। ସ୍ୱାଧୀନତାର 70 ବର୍ଷ ପରେ ପ୍ରଥମ ଥର ପାଇଁ ଏକ ଗାଁର ଲୋକେ ପକ୍କା ରାସ୍ତା ଦେଖି ଏତେ ଭାବବିହ୍ୱଳ ହୋଇଗଲେ ଯେ ରାସ୍ତା ଉପରକୁ ଯିବା ପୂର୍ବରୁ ନିଜ ଚପଲ ବି ଖୋଲିଦେଲେ। ସେମାନଙ୍କର କହିବା ହେଲା, ରାସ୍ତାରେ ଚାଲିବା ବେଳେ ସେମାନଙ୍କୁ ମନ୍ଦିରରେ ଥିବା ଭଳି ଅନୁଭୂତି ହେଉଥିଲା। ଗାଁର ପିଲାମାନେ ଏତେ ଖୁସି ଥିଲେ ଯେ ରାସ୍ତା ଉପରେ ଖାଲି ପାଦରେ ନାଚିବାକୁ ଲାଗିଲେ। ତେବେ ପ୍ରଶ୍ନ ଉଠୁଛି, ଏ ଭିଡିଓ କ'ଣ ସତରେ ଓଡ଼ିଶାର? କ'ଣ ପିଲାମାନେ ରାସ୍ତା ମଇଳା ହେଇଯିବ ବୋଲି ଚପଲ ଖୋଲିଦେଲେ? ଏମିତି ନୁହେଁ ତ ଫେକ୍ ଖବର ମାଧ୍ୟମରେ ଓଡ଼ିଶାର ନାଁ ବଦନାମ କରିବାକୁ ଉଦ୍ୟମ କରାଯାଉଛି? ଭାଇରାଲ ଖବରର ସତ ଜାଣିବା ପାଇଁ ଆମେ ଖୋଳତାଡ଼ ଆରମ୍ଭ କରିଦେଲୁ, କିନ୍ତୁ ରାଜ୍ୟର କୌଣସି ବି ସ୍ଥାନରେ ଏପରି ଘଟଣା ହୋଇଥିବା କଥା ଜଣାପଡ଼ିନଥିଲା। ତେଣୁ ଆମେ ଇଣ୍ଟରନେଟ୍ର ସାହାଯ୍ୟ ନେଇଥିଲୁ। ଆମକୁ ଭାଇରାଲ ଫଟୋ ସବୁ ଟ୍ୱିଟରରେ ମିଳିଲା। ତେବେ ଏହି ଟ୍ୱିଟ୍ 27 ଅଗଷ୍ଟ 2018ରେ କରାଯାଇଥିଲା, ଅର୍ଥାତ୍ ଆଜିଠାରୁ ପ୍ରାୟ 3 ମାସ ତଳେ। ଆଉ ଏହି ଟ୍ୱିଟ୍ ମଧ୍ୟ ଇଣ୍ଡୋନେସିଆର ଭାଷାରେ କରାଯାଇଛି। ଜନତାଙ୍କ ଖୁସିର ରାସ୍ତା ସମସ୍ତଙ୍କ ବିକାଶରୁ ଆସିଥାଏ। ପକ୍କା ରାସ୍ତା କ'ଣ ଏବେ ଆମ ଲୋକ ତାହା ଜାଣିଲେ। ସେମାନେ ଏତେ ଖୁସି ଥିଲେ ଯେ ନିଜ ଚପଲ ଖୋଲିଦେଲେ। ଆମେ ଯେତେବେଳେ ଏହି ଟ୍ୱିଟ୍ର ଅନୁବାଦ କରିଥିଲୁ ତ ଜଣାପଡ଼ିଥିଲା ଏହି ଫଟୋ ୱଲି ସୋଙ୍ଗୋ ୱେଟ୍ସର। ଏହି ଅଞ୍ଚଳ ଇଣ୍ଡୋନେସିଆର ଲାମ୍ପୋଙ୍ଗ ରାଜ୍ୟରେ। ଆମେ ଇଣ୍ଡୋନେସିଆର ବିଭିନ୍ନ ୱେବସାଇଟ୍ ସର୍ଚ୍ଚ କଲୁ ତ ବିଭିନ୍ନ ସ୍ଥାନରେ ଆମେ ଭାଇରାଲ ଫଟୋରେ ଥିବା ଲେଖା ଦେଖିବାକୁ ପାଇଲୁ। ଇଣ୍ଡୋନେସିଆ ଏକ ବିକାଶଶୀଳ ରାଷ୍ଟ୍ର। ସେଠାକାର ପ୍ରାୟ 21% ଲୋକ ଗରିବ। ସେଠାରେ ବହୁ ଅଞ୍ଚଳ ଅଛି ଯେଉଁଠି ପକ୍କା ରାସ୍ତା ନାହିଁ। ଲାମ୍ପୋଙ୍ଗ ରାଜ୍ୟର ଏହି ଗାଁରେ ବି ବର୍ଷ ବର୍ଷ ଧରି ପକ୍କା ରାସ୍ତା ନଥିଲା। ଆଉ ଯେତେବେଳେ ରାସ୍ତା ତିଆରି ହେଲା, ଗାଁ ପିଲାଙ୍କ ଖୁସି କହିଲେ ନ ସରେ। ସମସ୍ତେ ରାସ୍ତା କଡ଼ରେ ନିଜ ନିଜର ଚପଲ ରଖି ରାସ୍ତାରେ ଖେଳିବାକୁ ଲାଗିଲେ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଏହି ଫଟୋ ଆମ ରାଜ୍ୟର ନୁହେଁ, ବରଂ ଇଣ୍ଡୋନେସିଆର।